ପଞ୍ଜାବ ଆଦମପୁର ଏୟାରବେସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳୁ ସକାଳୁ ପହଞ୍ଚି ବଢ଼ାଇଲେ ସେନାର ମନୋବଳ। ଆଦମପୁର ଏୟାରବେସ୍କୁ ଟାର୍ଗେଟ କରିଥିଲା ପାକ୍। ଦିଲ୍ଲୀରେ ବଡ଼ ବୈଠକ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ସେପଟେ ତିନି ସେନା ମୁଖ୍ୟ ସିଡିଏସ୍ଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆଲୋଚନା। ଯୁଦ୍ଧ ବିରାମ ପରେ ଜମ୍ମୁ କାଶ୍ମୀରରେ ସେନାର ସର୍ଚ୍ଚ ଅପରେସନ। ସୋପିଆନରେ ସେନା ଗୁଳିରେ ତିନି ଲସ୍କର ଏ ତୋଏବା ଆତଙ୍କୀ ନିପାତ। ସେପଟେ ପହଲଗାମ ଆତଙ୍କବାଦୀଙ୍କର ଜାରି ହେଲା ଫଟୋ। ସୂଚନା ଦେଲେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ମୋଟ ପାସ୍ ହାର 88.39%। ଗତବର୍ଷ ତୁଳନାରେ ପାସ୍ ହାର 0.41% ବୃଦ୍ଧି। ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ। ଭୁବନେଶ୍ୱର ରିଜିୟନରେ 83.64%। ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପ ଓ ଉତ୍ତର ଆଣ୍ଡାମାନ ସାଗର ଆଡ଼କୁ ହେଉଛି ଅଗ୍ରସର। ସେପଟେ ତାତିଠୁ ବଳିଗଲା ଗୁଳୁଗୁଳି। ଭୁବନେଶ୍ୱରରେ ଆର୍ଦ୍ରତା 71.6% ରେକର୍ଡ। ଭୁବନେଶ୍ୱରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ସୁରକ୍ଷା ଦାବିରେ ବସ୍ ଡିପୋରେ ଧାରଣାରେ ବସିଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ସେପଟେ ପୁଣି ସାମ୍ନାକୁ ଆସିଲା ବସ୍ ଡ୍ରାଇଭରଙ୍କ ଦ୍ରୁତ ଗାଡ଼ି ଚାଳନାର ଆଉ ଏକ ଭିଡିଓ। ରାୟଗଡ଼ାରେ ବଢୁଛି ବେଆଇନ ମଦ କାରବାର। ଗୁଣୁପୁର ଅବକାରୀ ବିଭାଗ ଓ ଆନ୍ଧ୍ର ଅବକାରୀ ବିଭାଗର ମିଳିତ ଚଢ଼ଉ। ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ଜବତ।